ଆସନ୍ତା 27ରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର 75ତମ ପ୍ରତିଷ୍ଠାତା ଦିବସ ବା ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ତେବେ ମହାମହିମଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛନ୍ତି କଲେଜ କର୍ତ୍ତୃପକ୍ଷ। ମହାମହିମ ଆସୁଥିବାରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଥିବାର କହିଛନ୍ତି। ସେହିପରି ମହାମହିମ ରାଷ୍ଟ୍ରପତି ନିଜ କଲେଜକୁ ଆସୁଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀମାନେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ଭଦ୍ରକର ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଓ କଲେଜ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ମହାମହିମ ରାଷ୍ଟ୍ରପତି 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ ବୋଲି କହିଛନ୍ତି ଅଧ୍ୟାପକ।
27 ତାରିଖ 10ଟା 30ରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ପାଖକୁ ଏଠିକି ଆସୁଛନ୍ତି। ଇନାଗୁରେସନ୍ କରିବେ ଆମର 75ତମ ଯେଉଁ କଲେଜର ପ୍ରତିଷ୍ଠା ଦିବସ, ସେଇଟାକୁ ଇନାଗୁରେଟ୍ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଏଇ ଉତ୍ସବଟି ଏହି ମହାବିଦ୍ୟାଳୟର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ସୌଭାଗ୍ୟର ଦିନ। ଖାଲି ମହାବିଦ୍ୟାଳୟ ନୁହଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ ତଥା ସାରା ଓଡ଼ିଶାର ଗର୍ବ ଆଉ ଗୌରବ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜି 75ତମ ଦିବସ ପାଳନ ଅବସରରେ ତାର କିଛି ଭିଜିଅନ୍ ରହିଛି, ଆଗକୁ କିଛି ଅଛି, କେମିତି କଲେଜ ବଢ଼ିବ ସେ ଚିନ୍ତା ଆମ ଭିତରେ ସମସ୍ତଙ୍କ ଭିତରେ ରହିଛି। ଏବଂ ଏ ଅନୁଷ୍ଠାନ ହେଉଛି ଅଞ୍ଚଳର ପ୍ରାଣକେନ୍ଦ୍ର। ଶିକ୍ଷା ଖାଲି କହିଲେ ହେବନି, ଏ ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ସବୁ ଜିନିଷକୁ ଆଖି ଆଗରେ ରଖିବା ଯଦି, ଇଏ ହେଉଛି ଆମେ ଅଞ୍ଚଳକୁ ଗଢ଼ି ତୋଳିବାର ହେଉଛି ଗୋଟେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସୁଥିବାରୁ ଆମେ ସେଥିପାଇଁ ଗର୍ବିତ ଏବଂ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରୁଛୁ ଆମର ଏହି କଲେଜକୁ। ସେଥିପାଇଁ ଭଦ୍ରକବାସୀ ମଧ୍ୟ ସମସ୍ତେ ଖୁସି ହେବେ ଯଦି ମହାମହିମ ରାଷ୍ଟ୍ରପତି ଆମ କଲେଜକୁ 27 ତାରିଖରେ ଆସୁଛନ୍ତି ତ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ଟିଭି ଭାରତ।